ରାଜଗାଙ୍ଗପୁର ଥାନା ହାଜତରେ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ସୁରକ୍ଷା ପାଇଁ 19 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତ ରାତିରେ ଏକ ଠକେଇ ମାମଲାରେ ଅଭିଯୁକ୍ତ ଥିବା ଜୟ ଲାକ୍ରା ନାମକ ବ୍ୟକ୍ତିଙ୍କ ଶବକୁ ଝୁଲନ୍ତା ଅବସ୍ଥାରେ ହାଜତ ଭିତରେ ଦେଖିବାକୁ ମିଳିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ତେବେ ଲାକ୍ରା ଆତ୍ମହତ୍ୟା କରିଛନ୍ତି ନା ଅନ୍ୟ କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ। କୁତ୍ରା ବ୍ଲକ ଅନ୍ତର୍ଗତ ତୁନମୁରା ଜନସେବା କେନ୍ଦ୍ରର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଭିନ୍ନ ହିତାଧିକାରୀଙ୍କଠାରୁ ଜୟ ଲାକ୍ରା 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଥିଲା। ଏନେଇ ତାଙ୍କୁ ରାଜଗାଙ୍ଗପୁର ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଥିଲା। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ନାରାୟଣ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଲାକ୍ରାଙ୍କ ମୃତ୍ୟୁକୁ ନେଇ କେତେ ଉତ୍ତେଜନା ବର୍ତ୍ତମାନ ସମୟରେ ରାଜଗାଙ୍ଗପୁରରେ?
ବର୍ତ୍ତମାନ ରାଜଗାଙ୍ଗପୁରରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ ବ୍ୟକ୍ତିଙ୍କର ବାପା ଏବଂ ମା ଥାନାରେ ଆସି ପହଞ୍ଚିଛନ୍ତି ଏବଂ ଥାନା ଅଧିକାରୀଙ୍କୁ ଆକ୍ରମଣ କରିଛନ୍ତି। ତାଙ୍କର ଦାବି ହେଲା କି ତାଙ୍କ ପୁଅକୁ ଗତ 1 ତାରିଖ ଦିନ ଦାଦା ପୁତ୍ର ଉଭୟ ରବୀନ୍ଦ୍ର ଲାକଡ଼ା ଏବଂ ନବୀନ ଲାକଡ଼ା ପିଟିଥିଲେ, ତାଙ୍କୁ ପ୍ରଥମେ ଗିରଫ କରାଯାଉ ଏବଂ ଥାନା ଅଧିକାରୀଙ୍କୁ ମଧ୍ୟ ଗିରଫ କରାଯାଉ। ଯେହେତୁ ତାଙ୍କ ପୁଅକୁ ତାଙ୍କୁ ମାଡ଼ ମାରିକି ସେ ମାଡ଼ ଆତ୍ମହତ୍ୟା କରିନାହିଁ, ତାଙ୍କୁ ମାଡ଼ ମାରିକି ମାରି ଦେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଏସପି ମଧ୍ୟ ଆସି ପହଞ୍ଚିଛନ୍ତି। ଘଟଣା ଉତ୍ତେଜନା ଥିଲେ ମଧ୍ୟ ନିୟନ୍ତ୍ରଣରେ ଅଛି।
ତ କେତେ ଫୋର୍ସ ମୁତୟନ କରାଯାଇଛି ଏବଂ ପୋଲିସ କଣ ଆଶଙ୍କା କରୁଛି ବଡ଼ ଗଣ୍ଡଗୋଳର ଏ ଘଟଣାକୁ ନେଇ?
ପୋଲିସ ବର୍ତ୍ତମାନ ଆଶଙ୍କା ଭିତରେ ଅଛି। ହୁଏତ ରାଜଗାଙ୍ଗପୁର ବିଧାୟକ ଏବଂ ଭାଜପାର କିଛି ନେତା ମଧ୍ୟ ଆସି ପହଞ୍ଚିଛନ୍ତି। ଥାନା ଘେରାଉ ହେବାର ବିଶେଷ ସମ୍ଭାବନା ଥିବାରୁ ପୋଲିସ ଆଗରୁ ପଦକ୍ଷେପ ନେଇ 19% ପୋଲିସ ପ୍ରଦାନ କରିଛନ୍ତି।
ତ ଇଏ ହାଜତ ମୃତ୍ୟୁ ତ ହେଇଛି, କିନ୍ତୁ ପୋଲିସ ଗୋଟିଏ ପଟେ କହୁଛି ଆତ୍ମହତ୍ୟା, ଅନ୍ୟପଟେ ପରିବାର ଲୋକେ କହୁଛନ୍ତି ଯେ ପୋଲିସ ମାଡ଼ ମାରି ତାଙ୍କୁ ହତ୍ୟା କରିଛି ହାଜତ ଭିତରେ। ତ ୟାକୁ ନେଇ ସାଧାରଣରେ କଣ ପ୍ରତିକ୍ରିୟା ପ୍ରକାଶ ପାଉଛି ବର୍ତ୍ତମାନ ସମୟରେ, ଲୋକଙ୍କ ଭିତରେ କଣ ପ୍ରତିକ୍ରିୟା ଏ ହାଜତ ମୃତ୍ୟୁ ଘଟଣାକୁ ନେଇ?
ଆଜି ମିଶ୍ର ପ୍ରତିକ୍ରିୟା ବୁଝି ପୋଲିସର ଦମନହୀନ ଉପରେ ନିନ୍ଦା କରାଯାଇଛି। ଗୋଟେ ପ୍ରକାର ତାଙ୍କ ପିତା ଯେ ଅବସରପ୍ରାପ୍ତ ସୈନିକ, ସେ କହିଲେ କି ଘଟଣାକୁ ମୁଁ ଗମ୍ଭୀର ଭାବେ ନେବି ଏବଂ ଦରକାର ପଡ଼ିଲେ ହ୍ୟୁମାନ୍ ରାଇଟ୍ କମିଶନକୁ ମଧ୍ୟ ଜଣାଇବି। ପ୍ରଥମେ ସେ ଥାନା ଅଧିକାରୀ ସସ୍ପେଣ୍ଡ ହେବା କଥା ଏବଂ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା କଥା।
ଜିତେନ୍ଦ୍ର, ଏଇ ଯୋଉ ଯିଏ ପ୍ରାଣ ହରାଇଛନ୍ତି ମୃତକ, ତାଙ୍କ ବାପା ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ବୋଲି ଆପଣ କହୁଛନ୍ତି, ତ ଆହୁରି ଗୁରୁତ୍ୱ ବଢି ଯାଉଛି ସେ ଘଟଣାକୁ କେମିତି ଗ୍ରହଣ କରୁଛନ୍ତି। ଏକ ଦୁଇ ନମ୍ବର କଥା ହଉଛି, ଯୋଉ ମୂଳ ଅଭିଯୋଗ ଥିଲା ଯେ 10 ଲକ୍ଷ ଟଙ୍କା ଠକେଇ, ଏ ଅଭିଯୋଗଟି କଣ ଥିଲା ଯେଉଁ ଘଟଣାକୁ ନେଇ ଏହାର ସୂତ୍ରପାତ ହେଇଛି ବୋଲି କୁହାଯାଉଛି?
ତାଙ୍କ ନାଁରେ ଏକ ଷ୍ଟେଟ୍ ବ୍ୟାଙ୍କର CSC counter ଖୋଲିଥିଲେ ତାଙ୍କ ନିଜ ଗ୍ରାମରେ। ସେ ବିଭିନ୍ନ ଲୋକଙ୍କ ଠାରୁ ସଞ୍ଚକତା କରିକି ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିଲେ। ସେଥିମଧ୍ୟରୁ ଗତକାଲି ରବୀନ୍ଦ୍ର ଯିଏକି ତାଙ୍କୁ ମାଡ଼ ମାରିଥିଲେ, ସିଏ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରିକି ଏକ ମାମଲା ମଧ୍ୟ ରୁଜୁ ହେଇଥିଲା। ମାତ୍ର ପୋଲିସ ତାଙ୍କୁ ଗିରଫ ନ କରି କୋର୍ଟ ଚାଲାଣ କରିକି ରଖିଥିଲେ ଥାନା ଭିତରେ, ଯାହାଫଳରେ କି ଏସବୁ ଘଟଣା ଘଟିଛି ବୋଲି।
ତ 1 ତାରିଖରୁ ହିଁ ଜୟ ଲାକ୍ରା ରାଜଗାଙ୍ଗପୁର ଥାନାରେ ଥିଲେ, ଏକଥା ସ୍ପଷ୍ଟ କି?
ହଁ, ତାଙ୍କ ବାପା ଅଭିଯୋଗ କରିଛନ୍ତି କି 1 ତାରିଖରୁ ଦୁଇ ବ୍ୟକ୍ତି ଯିଏକି ରବୀନ୍ଦ୍ର ଲାକଡ଼ା ଏବଂ ରବୀନ୍ଦ୍ର ଲାକଡ଼ା ତାଙ୍କୁ ମାଡ଼ ମାରି
କିନ୍ତୁ ନିର୍ଦ୍ଦିଷ୍ଟ ସମୟ ପରେ ଅଭିଯୁକ୍ତଙ୍କୁ ଥାନାରେ ରଖାଯାଇ ପାରିବ ନାହିଁ, ତାଙ୍କୁ କୋର୍ଟ ଚାଲାଣ କରାଯିବା କଥା। ପୋଲିସ ତାଙ୍କୁ କାହିଁକି କୋର୍ଟ ଚାଲାଣ କରିନଥିଲା, କଣ ସ୍ପଷ୍ଟୀକରଣ ରଖୁଛି ପୋଲିସ?
ପୋଲିସ କହିବା କଥା କି ତାଙ୍କ ବିରୁଦ୍ଧରେ ଆହୁରି ଅଭିଯୋଗ ଆସିଥିଲା ଏବଂ ତଦନ୍ତ କରିକି କୋର୍ଟ ଚାଲାଣ କରିବେ କହୁଥିଲେ। କିନ୍ତୁ ପ୍ରଥମ ଯୋଉ ମକଦ୍ଦମାଟି ହେଲା ସେଥିରେ କୋର୍ଟ ଚାଲାଣ କରିକି ରିମାଣ୍ଡରେ ଆଣିଥିଲେ ବୋଧହୁଏ ଏପରି ଘଟଣା ଘଟିନଥାନ୍ତା।
ଧନ୍ୟବାଦ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।